Hello friends, Ajay here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ଦୁଇଟି ଜବରଦସ୍ତ ଟ୍ରିକ୍ ବିଷୟରେ ଜାଣିବା। ଫାର୍ଷ୍ଟ ହେଲା କେମିତି ଆପଣ ନିଜ ଫୋନ୍କୁ ଚୋରମାନଙ୍କ ଠାରୁ ବଞ୍ଚାଇ ପାରିବେ, ଆପଣଙ୍କ ଫୋନ୍ ଚୋରି ହିଁ ହେବ ନାହିଁ। ଆଣ୍ଡ ସେକେଣ୍ଡ ହେଉଛି ଯଦି ଫୋନ୍ଟି ବି ଚୋରି ହେଇଯାଏ, ଇନକେସ୍ ଯଦି ଚୋରି ହେଇଯାଏ, ତାହେଲେ ଆପଣ ଘରେ ବସି କେମିତି ଫୋନ୍କୁ ଟ୍ରାକ୍ କରିପାରିବେ, ଘରେ ବସି ଆପଣଙ୍କ ଫୋନ୍ କେଉଁଠାରେ ଅଛି, କିଏ ଚୋର, କେମିତି ଆପଣ ଖୋଜିପାରିବେ। ତ ଏଇସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ସୋ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଣ୍ଡ ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି ଆପଣ ନିଜ ଫୋନ୍କୁ କେମିତି ଚୋରି ହେବାରୁ ବଞ୍ଚାଇ ପାରିବେ। ତ ଏହି ସବୁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଦେଖନ୍ତୁ, ଫାର୍ଷ୍ଟ ଆପ୍ଲିକେସନରେ ଆପଣଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ମିଳିଯିବ। ଫାର୍ଷ୍ଟରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଚାର୍ଜର ଡିଟେକ୍ସନ୍ ମୋଡ୍। ତ ଏଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଦେଖନ୍ତୁ, ତାପରେ ଫାର୍ଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ପାଟର୍ନ କିମ୍ବା ପିନ୍ ଆପଣ ଏଠି ସେଟ୍ କରିବେ। ନିଜର ଯେକୌଣସି ପାଟର୍ନ, ପିନ୍, ଗୋଟେ ପାସୱାର୍ଡ଼ ଆପଣ ଏଠି ସେଟ୍ କରିଦେବେ। ସେଟ୍ କଲା ପରେ ରଖିଦିଅନ୍ତୁ, ଆଉ କିଛି କାମ ନାହିଁ। ତ ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଏବେ ଫୋନ୍କୁ ଆପଣ ଯେତେବେଳେ ବି ଚାର୍ଜରେ ଲଗାଇବେ, ଯେତେବେଳେ ଫୋନ୍କୁ ଚାର୍ଜରେ ବସାଇବେ, ତ ଯେତେବେଳେ ବି କେହି ଆପଣଙ୍କ ଫୋନ୍କୁ ଯଦି ଚାର୍ଜରରୁ ବାହାର କରିଦିଏ, ତାହେଲେ ବହୁତ ଜୋରରେ ଗୋଟେ ସାଇରନ୍ ବାଜିବ। ଯଦି ଚୋର ଆପଣଙ୍କ ଫୋନ୍ଟିକୁ ଚାର୍ଜରରୁ ବାହାର କରି ନେଇଯିବାକୁ ଟ୍ରାଏ କରେ, ତାହେଲେ ବହୁତ ଜୋରରେ ସାଇରନ୍ ବାଜିବ। ଆଣ୍ଡ ସେଇ ସାଇରନ୍ଟିକୁ ଚୋର ଟୋଟାଲି ବି ଅଫ୍ କରିପାରିବ ନାହିଁ, କାରଣ ସେଇ ସାଇରନ୍ଟି କେବଳ ଆପଣ ଦେଇଥିବା ପାସୱାର୍ଡ଼, ଆପଣ ଦେଇଥିବା ପାଟର୍ନ ମାରିଲେ ହିଁ ଅଫ୍ ହେବ, ଯେଉଁଟାକି ଚୋର ଜାଣିନଥିବ ଆଣ୍ଡ ଆପଣ ଜାଣିଥିବେ, ଆପଣ ହିଁ ସାଇରନ୍କୁ ଅଫ୍ କରିପାରିବେ। ସେକେଣ୍ଡ ଗୋଟେ ଅପସନ୍ ଅଛି ମୋସନ୍ ଡିଟେକ୍ସନ୍ ମୋଡ୍। ଯେତେବେଳେ ଏଇଟା ଆକ୍ଟିଭେଟ୍ ହୋଇଯିବ, ଆପଣଙ୍କ ଫୋନ୍ ଯେଉଁଠି ବି ଥୋଇଥିବେ, ସେଇ ଜାଗାରୁ ଯଦି କେହି ଫୋନ୍କୁ ଉଠେଇ ଦିଏ, ସେଇ ଜାଗାରୁ ଯଦି ଫୋନ୍କୁ କେହି ହଲେଇ ବି ଦିଏ, ତାହେଲେ ବହୁତ ଜୋରରେ ସାଇରନ୍ ବାଜିବ। ଆଣ୍ଡ ଥାର୍ଡ଼ରେ ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ପ୍ରୋକ୍ସିମିଟି ଡିଟେକ୍ସନ୍ ମୋଡ୍। ତ ଏଟାକୁ ବି ଜଷ୍ଟ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ଫୋନ୍କୁ ଯେତେବେଳେ ବି ବ୍ୟାଗ୍ରେ କିମ୍ବା ପକେଟ୍ରେ କିମ୍ବା କୌଣସି ଡ୍ରୟର ଭିତରେ ଯେତେବେଳେ ରଖିଥିବେ, ଯଦି ସେଇ ଭିତରୁ କେହି ଫୋନ୍କୁ ବାହାର କରେ, ତାହେଲେ ବହୁତ ଜୋରରେ ସାଇରନ୍ ବାଜିବ। ତ ଯଦି ଆପଣ ପକେଟ୍ରେ ରଖିଥିବେ କିମ୍ବା ବ୍ୟାଗ୍ରେ ରଖିଥିବେ, ଯଦି ଚୋର ଆପଣଙ୍କ ଫୋନ୍କୁ ନେବାକୁ ଟ୍ରାଏ କରେ, ତାହେଲେ ବହୁତ ଜୋରରେ ସାଇରନ୍ ବାଜିବ ଆଣ୍ଡ ଆପଣ ଚୋରକୁ ଧରିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ଗୋଟେ ଜବରଦସ୍ତ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ଆପଣଙ୍କୁ ଫୋନ୍କୁ ଚୋରି ହେବାରୁ ବଞ୍ଚାଇପାରେ ଆଣ୍ଡ ଆପଣଙ୍କୁ ଚୋରି ହେଇସାରିଲା ପରେ ମଧ୍ୟ ଚୋରର ଫଟୋ ଆପଣ ଏଇ ଆପ୍ଲିକେସନରେ ଦେଖିପାରିବେ। ତ ଏଠି ଫାଷ୍ଟ ଲେଖା ହେଇଛି ସାଇନ୍ ଇନ୍, ଦେଖନ୍ତୁ, ସେ ଉପରେ କ୍ଲିକ୍ କରି ଆପଣ ନିଜର ଯେକୌଣସି ଇମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ, ଅରିଜିନାଲ୍ ଇମେଲ୍ ଆଡ୍ରେସ୍ ଦିଅନ୍ତୁ। ତାପରେ ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ଫଟୋ ବାହାରି ପଡ଼ିବ। ତ ଆପଣଙ୍କ ଫୋନ୍କୁ ନେଇ ଯଦି କିଏ ଭୁଲ ପାସୱାର୍ଡ଼ ମାରେ, ଆପଣଙ୍କ ଫୋନ୍କୁ ଯଦି କେହି ଅନଲକ୍ କରିବାକୁ ଟ୍ରାଏ କରେ, ଭୁଲ ପାଟର୍ନ ହେଉ, ଭୁଲ ପାସୱାର୍ଡ଼ ହେଉ, ଭୁଲ ଫିଙ୍ଗର ପ୍ରିଣ୍ଟ ଯଦି କିଏ ଦିଏ, ତାହେଲେ ଏଠି ତାର ଫଟୋ ଉଠିଯିବ। ଆପଣଙ୍କ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ ତାର ଫଟୋ ଉଠିଯିବ ଆଣ୍ଡ ଏଠି ସେଟା ଶୋ କରିଦେବ। ତ ଆପଣ ନଥିଲା ବେଳେ ଆପଣ କିଏ ଆପଣଙ୍କ ଫୋନ୍ରେ ଲାଗୁଛି କି ଆପଣଙ୍କ ଫୋନ୍କୁ ଅନଲକ୍ କରିବାକୁ ଟ୍ରାଏ କରୁଛି, ଆପଣ ସେଟା ଦେଖିପାରିବେ। ଆଣ୍ଡ ଏଠିରେ ସେଟିଂରେ ବହୁତ ଜିନିଷ ଅଛି। ଏଠି ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ବହୁତ ଜିନିଷ ଅଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଜଣେଇଦେବି। ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ମାକ୍ସ ଆଟେମ୍ପ୍ଟ, ମାକ୍ସିମମ୍ ଆଟେମ୍ପ୍ଟ। ତ ଏଠି ଆପଣ 1, 2, 3, 4 ଆପଣଙ୍କୁ ଗୁଡ଼ାଏ ଅପସନ୍ ମିଳିଯିବ। ଆପଣ ଏଠି 1 କିମ୍ବା 2ରେ ରଖିପାରିବେ। 1 କିମ୍ବା 2ରେ ରଖନ୍ତୁ। ତ ଯଦି ଏଠି ମୁଁ 2ରେ ରଖିଦେଉଛି, ତାହେଲେ ମୋ ଫୋନ୍ରେ ଯିଏ ବି ଦୁଇଥର ଭୁଲ ପାସୱାର୍ଡ଼ ମାରିବ, ତାହେଲେ ତାର ଫଟୋଟି ଉଠିଯିବ ଆଣ୍ଡ ଆପ୍ଲିକେସନରେ ସେଭ୍ ହୋଇଯିବ। ତ ଏଠି ଆପଣ ଯେତିକି ରଖିପାରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ଯଦି ଫୋନ୍ଟି ଆପଣଙ୍କର ହଜି ଯାଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ ଲେଖା ହେଇଛି ସେଭ୍ ଟୁ ଡ୍ରାଇଭ୍। ତ ଆମେ ଆମର ଇମେଲ୍ ଆଡ୍ରେସ୍ ଦେଇଛେ, ଆରମ୍ଭରୁ ଆମ ଅରିଜିନାଲ୍ ଇମେଲ୍ ଆଡ୍ରେସ୍ ଦେଇଛେ। ଯଦି ଫୋନ୍ଟି କେତେବେଳେ ହଜି ଯାଉଛି, ଚୋର ନିଶ୍ଚିତ ରୂପରେ ଥରେ ଫୋନ୍କୁ ଅନଲକ୍ କରିବାକୁ ଟ୍ରାଏ କରିବ। ସେ ଥରେ ନା ଥରେ ନିଶ୍ଚିତ ରୂପରେ ଫୋନ୍ରେ ଭୁଲ ପାସୱାର୍ଡ଼ ମାରିବ। ତ ଆପଣଙ୍କ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ ତା ଫଟୋଟି ଉଠିଯିବ ଆଣ୍ଡ ଆପଣଙ୍କର ଇମେଲ୍କୁ ସେଇଟା ସେଣ୍ଡ ହୋଇଯିବ। ତ ଆପଣ ଆଉ କାହାର ଫୋନ୍ ମାଗି ଆପଣଙ୍କ ଫ୍ୟାମିଲିରେ କିମ୍ବା ସାଙ୍ଗମାନଙ୍କ କାହାର ବି ଫୋନ୍ ଆଣି ସେଥିରେ ଆପଣ ଦେଇଥିବା ଇମେଲ୍ ଆଡ୍ରେସ୍ରେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଲା ପରେ ଗୁଗୁଲ୍ ଡ୍ରାଇଭ୍ ସମସ୍ତଙ୍କ ଫୋନ୍ ଥିବ, ଗୁଗୁଲ୍ ଡ୍ରାଇଭ୍କୁ ଯିବେ। ଡ୍ରାଇଭ୍କୁ ଗଲା ପରେ ସେଠି ସେଇ ଚୋରର ଫଟୋଟି ଆପଣ ଦେଖିପାରିବେ। ତ ଏବେ ଆମେ ଦେଖିବା, ଯଦି ଫୋନ୍ଟି ଅଲରେଡ଼ି ଆପଣଙ୍କର ଚୋରି ହୋଇସାରିଛି, ତାହେଲେ ଘରେ ବସି ଆପଣ କେମିତି ଫୋନ୍କୁ ଟ୍ରାକ୍ କରିବେ। ତ ଏଠି ଫାଷ୍ଟ ଆପଣ ନିଜ ସାଙ୍ଗ କିମ୍ବା ଫ୍ୟାମିଲି ଫ୍ରେଣ୍ଡସ୍ ଯାହାର ବି ଫୋନ୍ ମାଗନ୍ତୁ, ସେଠି କ୍ରୋମ୍ ବ୍ରାଉଜର ଓପନ୍ କରି ସେଠି ସର୍ଚ୍ଚ କରନ୍ତୁ ଆଣ୍ଡ୍ରଏଡ୍ ଡିଭାଇସ୍ ମ୍ୟାନେଜର। ଭଲ ଭାବରେ ଦେଖନ୍ତୁ, ଏଠି ସର୍ଚ୍ଚ କରନ୍ତୁ ଆଣ୍ଡ୍ରଏଡ୍ ଡିଭାଇସ୍ ମ୍ୟାନେଜର। ଜଷ୍ଟ ଏତିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳିଆ କିଛି ଦେଖନ୍ତୁ ଇଣ୍ଟରଫେସ୍ ଆସିବ। ତ ଏଠି ଉପରେ ଲେଖା ହେଇଛି ଆଣ୍ଡ୍ରଏଡ୍ ଫାଇଣ୍ଡ ମାଇ ଡିଭାଇସ୍। ତ ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କ ଫୋନ୍ କେଉଁ ମଡେଲ୍, ଆପଣଙ୍କ ଫୋନ୍ ଏଠି ଦେଖେଇଦେବ, ଆପଣଙ୍କ ଫୋନ୍ର ଲୋକେସନ୍ ଦେଖେଇଦେବ, ସବୁ ଦେଖେଇଦେବ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଟ୍ରିକ୍ଟି ସେତେବେଳେ କାମ କରିବ ଯେତେବେଳେ ଆପଣଙ୍କ ଚୋରି ହୋଇଥିବା ଫୋନ୍ର ଡାଟା ଏବଂ ଲୋକେସନ୍ ଅନ୍ ଥିବ। ତ ଏବେ ଆପଣ କହିବେ ଯେ ଆମେ କ'ଣ ସବୁବେଳେ ଆମ ଫୋନ୍ର ଡାଟା ଆଉ ଲୋକେସନ୍ ଅନ୍ କରିକି ରଖିବୁ? ତ ଏଠି ମୁଁ ଆପଣଙ୍କୁ କହୁନି ଯେ ସବୁବେଳେ ଆପଣ ଫୋନ୍ର ଡାଟା କିମ୍ବା ଲୋକେସନ୍ ଅନ୍ କରନ୍ତୁ। ଆପଣ ଯେତେବେଳେ ଘରେ ରହୁଛନ୍ତି, ସେତେବେଳେ ତ ଫୋନ୍ ଚୋରି ହେବାର ଭୟ ନାହିଁ, ସେତେବେଳେ ଅଫ୍ କରିକି ରଖିପାରିବେ। ବଟ୍ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି କିମ୍ବା ଯଦି କୌଣସି ଗହଳି ଜାଗାରେ ଅଛନ୍ତି, ବସ୍ରେ ଯାଉଛନ୍ତି, ଖାସ୍ କରି ସେତେବେଳେ ଆପଣ ଫୋନ୍ର ଡାଟା ଲୋକେସନ୍ ଅନ୍ କରିକି ରଖନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଟିକେ ଚାର୍ଜ ଏବଂ ଡାଟା ସରିପାରେ, ବଟ୍ ଯଦି ଫୋନ୍ଟି ହଜିଯାଏ, ତାହେଲେ ଆପଣଙ୍କ ଡାଟା ଆଉ ଲୋକେସନ୍ ଯଦି ଅନ୍ ଥିବ, ଆପଣ ଆରାମସେ ଘରେ ବସି ଫୋନ୍କୁ ପାଇପାରିବେ। ଯେଉଁଠାରେ ଆପଣଙ୍କ ଫୋନ୍ଟି ହଜିଯିବାର, ଚୋରି ହେବାର ଚାନ୍ସ ରହୁଛି, ସେତେବେଳେ କମ୍ ସେ କମ୍ ଫୋନ୍ର ଡାଟା ଆଉ ଲୋକେସନ୍କୁ ନିଶ୍ଚିତ ରୂପରେ ଅନ୍ କରିଦିଅନ୍ତୁ। ତାପରେ ହିଁ ଏ ଟ୍ରିକ୍ କାମ କରିବ। ତ ଏଠି ଫାଷ୍ଟରେ ଦେଖନ୍ତୁ, ଏଠି ଆପଣଙ୍କ ଲୋକେସନ୍ ଫାଷ୍ଟ ଏଠି ଜଣେଇଦେବ ଯେ ଆପଣଙ୍କ ଫୋନ୍ଟି ଚୋରି ହୋଇଯାଇଛି, ଚୋର କେଉଁଠାରେ ଅଛି। କିମ୍ବା ଯଦି ଆପଣଙ୍କ ଫୋନ୍ କେହି ଚୋରି କରିନାହାନ୍ତି, ତାହେଲେ ବି ଆପଣଙ୍କ ଫୋନ୍ ଯଦି ପଡ଼ିଯାଇଛି, ହଜି ଯାଇଛି, ତାହେଲେ ଆପଣଙ୍କ ଫୋନ୍ଟି କେଉଁଠାରେ ଅଛି, ଏଠି ଲୋକେସନ୍, ପରଫେକ୍ଟ ଲୋକେସନ୍ ଆପଣଙ୍କୁ ଦେଖାଇଦେବ। ତ ନେକ୍ସଟ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ପ୍ଲେ ସାଉଣ୍ଡ। ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ଯେଉଁଠି ବି ଥାଉ, ସାଇଲେଣ୍ଟ ଥାଉ, ଯାହା ବି ଥାଉ, ତ ଆପଣଙ୍କ ଫୋନ୍ ସାଇଲେଣ୍ଟ ଥିଲେ ମଧ୍ୟ ଆପଣଙ୍କ ଫୋନ୍ରେ ଗୋଟେ ରିଙ୍ଗଟୋନ୍ ବାଜିବ, ଗୋଟେ ସଙ୍ଗ ଆପଣଙ୍କର ବାଜିବ। ତ ପ୍ଲେ ସାଉଣ୍ଡ ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ଫୋନ୍ ଯେଉଁଠି ବି ଥାଉ, ଆପଣଙ୍କ ଫୋନ୍ରେ ଆପଣ ଗୋଟେ ସଙ୍ଗ ବଜେଇ ଦେଇପାରିବେ। ତ ଚୋର ପାଖରେ ଥାଉ କିମ୍ବା ଆପଣଙ୍କ ଫୋନ୍ କେଉଁଠି ପଡ଼ିଥାଉ, ଆପଣ ଇଜିଲି ଫୋନ୍କୁ ପାଇପାରିବେ, କାହିଁକିନା ଫୋନ୍ରେ ଗୋଟେ ସାଉଣ୍ଡ ବାଜିବ। ଦେନ୍ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ସିକ୍ୟୁର ଡିଭାଇସ୍। ତ ଏ ଉପରେ କ୍ଲିକ୍ କରି ଆପଣ ରିକଭରି ମେସେଜ୍ କିମ୍ବା ଫୋନ୍ ନମ୍ବର ଆପଣ ନିଜ ଫୋନ୍ରେ ଶୋ କରିପାରିବେ। ଯଦି ଆପଣଙ୍କ ଫୋନ୍ଟି ଚୋର ନେଇଯାଇଛି, ତାହେଲେ ଏଠି ଆପଣ କିଛି ବି ମେସେଜ୍ ଲେଖନ୍ତୁ ଆଉ ନିଜ ଫୋନ୍ ନମ୍ବର ଲେଖନ୍ତୁ, ଏଠି ସେହି ମେସେଜ୍ ଆଉ ଫୋନ୍ ନମ୍ବର ଚୋର ଡିଭାଇସ୍ରେ ଦେଖାଯିବ। ଆକ୍ଚୁଆଲି ଚୋର ଫୋନ୍ରେ ନୁହଁ, ଆପଣଙ୍କ ଫୋନ୍ ତ ଚୋର ନେଇଥିବ, ତ ଆପଣଙ୍କ ଫୋନ୍ରେ ଏଠି ଆପଣ ଯାହା ଲେଖିବେ ସେସବୁ ଜିନିଷ ଚୋର ପାଖରେ ଦେଖାଯିବ। ତ ସେ ଚାହିଁଲେ ଆପଣଙ୍କ ମେସେଜ୍ ପଢ଼ିପାରିବ ଆଣ୍ଡ ଆପଣଙ୍କ ଫୋନ୍ ନମ୍ବର ଯାହା ବି ଏଠି ଦେଇଥିବେ ସେଇଟା ମଧ୍ୟ ଦେଖିପାରିବ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ ହଜିଯାଉ ପଛେ ଆପଣଙ୍କ ଫୋନ୍ରେ ଯାହା ବି ଡାଟା ଅଛି ସେଗୁଡ଼ିକ କେହି ନ ଦେଖନ୍ତୁ, ଯଦି ଆପଣଙ୍କ ଫୋନ୍ରେ ବହୁତ ଏମର୍ଜେନ୍ସି, ବହୁତ ଇମ୍ପୋର୍ଟାଣ୍ଟ ଡାଟା ଅଛି, ତାହେଲେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫୋନ୍ଟି ହଜିଯାଉ, ନ ମିଳିଲେ ଚଳିବ, ବଟ୍ ଡାଟା କାହା ହାତରେ ନ ଲାଗୁ, ତାହେଲେ ଏଠି ଇରେଜ୍ ଡିଭାଇସ୍ ଉପରେ କ୍ଲିକ୍ କରି ଆପଣ ଏଠି ଦେଖନ୍ତୁ, ଇରେଜ୍ ଡିଭାଇସ୍ ଉପରେ କ୍ଲିକ୍ କରି ସବୁ ଡାଟାକୁ ଆପଣଙ୍କ ଫୋନ୍ରୁ ହଟେଇ ଦେଇପାରିବେ। ବଟ୍ ଇରେଜ୍ ଡିଭାଇସ୍ ଉପରେ କ୍ଲିକ୍ କଲେ ଆପଣ ଆଉ ଫୋନ୍କୁ ମଧ୍ୟ ଟ୍ରାକ୍ କରିପାରିବେ ନାହିଁ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ ପଛେ ହଜିଯାଉ ବଟ୍ ଡାଟା କାହାର ହାତରେ ନ ଲାଗୁ, ତାହେଲେ ଆପଣ ଇରେଜ୍ ଡିଭାଇସ୍ ଉପରେ କ୍ଲିକ୍ କରି ଆପଣଙ୍କ ଫୋନ୍ରେ ଥିବା ସବୁ ଡାଟାକୁ ଘରେ ବସି ଇରେଜ୍ କରିଦେଇ ପାରିବେ। ଆପଣଙ୍କ ଫୋନ୍ଟି ଚୋର ନେଇଯାଉ, ଯେ କେହି ବି ନେଇଯାଆନ୍ତୁ, ଆପଣଙ୍କ ଫୋନ୍ର ଡାଟାକୁ କେହି ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପାରିବେ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.